ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ସବୁଥର ଭଳି ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର। ଆପଣମାନେ ପଠାଇଥିବା ହସ୍ତରେଖା ଆମ ପାଖରେ ପହଞ୍ଚି ସାରିଛି। ତାର ତର୍ଜମା କରିବା ସହ ଆପଣମାନେ ପଚାରିଥିବା ପ୍ରଶ୍ନର ଉତ୍ତର ରଖିବେ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ମିଶ୍ର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆମର ପ୍ରଥମ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ଅଂଶୁମାନ ମିଶ୍ର, ସେ କଟକରୁ ପଠାଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 13/6/1995 ମସିହା। ତାଙ୍କର ପ୍ରଶ୍ନ ରହିଛି ବିଜନେସ୍ ଆଉ ଫିନାନ୍ସ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆଉ 2021ରେ ତାଙ୍କ ମ୍ୟାରେଜ୍ ହେବ ନା ନାହିଁ। ସାର୍ କ'ଣ କହିବେ?
ଅଂଶୁମାନ, ଯେଉଁ ହାତଟା ପଠେଇଛ, ତମର କୋଶ୍ଚିନ୍ ଅଛି ଯେ ବିଜନେସ୍ ଆଉ ଫାଇନାନ୍ସ ବିଷୟରେ ଜାଣିବା ଲାଗି। ଏ ହାତର ଫେଟ୍ ଲାଇନ୍ ଯାହା ଅଛି, ସନଲାଇନ୍ ଯାହା ଅଛି ଆଉ ଲାଇଫ୍ ଲାଇନ୍ କି ଯେଉଁ ୟୁନିୟନ୍ ଲାଇନ୍ କାଟିଛି, ତୁମେ ବିଜନେସ୍ କି ଜବ୍ ଯେଉଁ ଜିନିଷରେ ପଶିଲେ ବି ସବୁ ଜିନିଷରେ ଏବେ ଫ୍ଲକ୍ଚୁଏସନ୍ ଆସିବ, କୌଣସି ଜିନିଷରେ ଷ୍ଟାବିଲିଟି ଆସିବ ନାହିଁ। ନିଜେ କନଫ୍ୟୁଜ୍ ହେଇକରି ଏବେ ତୁମକୁ ରହିବାକୁ ପଡ଼ିବ ଆଉ ଯେଉଁ ବିଜନେସ୍ ରିଲେଟେଡ଼୍ ସଂସ୍ଥା ସହିତ ଯୋଡ଼ି ହେଇକରି ରହିବ।
ଆଜ୍ଞା।
କିନ୍ତୁ ଏଇ ଯେଉଁ ତୁମର ଲାଇଫ୍ର ଚେଞ୍ଜେସ୍ ଯେଉଁ ଆସୁଛି, 34 35 ପରେ ଲାଇଫ୍ର ଚେଞ୍ଜେସ୍ ଆସୁଛି, ସେତେ ଦିନ ପର୍ଯ୍ୟନ୍ତ ତୁମକୁ କନଫ୍ୟୁଜ୍ ହେଇକରି ରହିବାକୁ ପଡ଼ିବ। କାହିଁକି ଏଇ ଯେଉଁ ହେଡ଼ଲାଇନ୍ ରହିଲା, ହେଡ଼ଲାଇନ୍ରେ ଫର୍କ ଆସିଛି, ଲାଇଫ୍ ଲାଇନ୍ରେ ୟୁନିୟନ୍ ଲାଇନ୍ ତାକୁ ବାରମ୍ବାର କାଟିଛି, ସନ୍ ଲାଇନ୍ ଏତେ ଭଲ ନାହିଁ, ଫେଟ୍ ଲାଇନ୍ରେ ବି ବ୍ରେକ୍ ଆସୁଛି, କଟ୍ ମାର୍କ ରହୁଛି। ତ ତୁମେ ବର୍ତ୍ତମାନ ଏବେ କନଫ୍ୟୁଜ୍ ପୋଜିସନ୍, ସବୁ ଜିନିଷକୁ ନେଇକରି ଗୋଟେ କନଫ୍ୟୁଜ୍ ପୋଜିସନ୍ ରହୁଥିବ, ଜବ୍ର ସାଟିସ୍ଫାକ୍ସନ୍ ଆସୁନଥିବ କି ବିଜନେସ୍କୁ ଭାବିକିରି ବିଜନେସ୍କୁ ନେଇକିରି ଯଦି ସାଇଡ଼୍ରେ କିଛି କରୁଥିବ ତାକୁ ବି ସେଥିରେ ବି ଶାନ୍ତି ମିଳୁନଥିବ। ଏଇଭଳିଆ ଗୋଟେ ଡିଲେମା ପୋଜିସନ୍ରେ ରହୁଥିବ। କିନ୍ତୁ ଆଗକୁ ଯେଉଁ ସମୟ ଆସୁଛି, ବିଜନେସ୍ ରିଲେଟେଡ଼୍ ସଂସ୍ଥା ସହିତ ଯୋଡ଼ି ହେଇକି ରହିବ। କିନ୍ତୁ 35 ବର୍ଷ ପରେ ଏଜ୍ରେ ଏଇ ଯେଉଁ ବିଜନେସ୍ ଆଉ ଫାଇନାନ୍ସର ପୋଜିସନ୍ ଭଲ ଆସିବ, କିନ୍ତୁ ନିଜେ ଗୁଡ଼ାଏ ଲସ୍ ଦେଖାଯାଉଛି। ନିଜର ଯେଉଁ ଫେଟ୍ ଲାଇନ୍ ରହୁଛି ଆଉ ହେଡ଼ଲାଇନ୍ ରହୁଛି, ଏ ଯେଉଁ କଟ୍ ମାର୍କ ଅଛି, ଏଥିରେ ଗୁଡ଼ାଏ ଲସ୍ ଦେଖାଯାଉଛି, ଗୁଡ଼ାଏ କାମ ବି ଛାଡ଼ିବ। ବାକି ରହିଲା ବାହାଘର କଥା। ବାହାଘରର ଏ ହାତ 2021ରେ ହେବ ନା ନାହିଁ ଜାଣିବାକୁ ଚାହୁଁଛ। ହାତର ଯେଉଁ ସ୍ଥିତି ଅଛି, ବୃହସ୍ପତି, ବୁଧ ଆଉ ମଙ୍ଗଳଙ୍କର ଯେଉଁ ସ୍ଥିତି ଅଛି, ଏ ସ୍ଥିତିରୁ ଏବେ ବାହାଘର ହେବାର କୌଣସି ସଂକେତ ମିଳୁନାହିଁ।
ଆଜ୍ଞା।
ଖାଲି ବାହାଘର ପ୍ରସ୍ତାବ ଏବେ ଆସୁଥିବ, ହେଲେ ଯେଉଁ ପ୍ରସ୍ତାବ ଆସୁଥିବ ସେଥିରେ ତୁମ ମନକୁ ପାଉନଥିବ। ମନକୁ ପାଇଲେ ବି ତୁମର ବିଜନେସ୍ର କାମଧନ୍ଦାର ପୋଜିସନ୍କୁ ନେଇକରି ନିଜେ ବର୍ତ୍ତମାନ ମେଣ୍ଟାଲି ବି ଠିକ୍ ହେଇକି ନଥିବ କି ବାହା ହେବ କି ନାହିଁ ବୋଲି। ଯାହା ବି ହେଉ ଟିକେ ଲେଟ୍ ମ୍ୟାରେଜ୍ ଦେଖାଉଛି, କିନ୍ତୁ 35 ଏଜ୍ ପରେ ବିଜନେସ୍ ଆଉ ଫାଇନାନ୍ସର ଯେଉଁ ଜିନିଷ ଜାଣିବା ଲାଗି ଚାହିଁଛ, ଏଇ ଜିନିଷ ଭଲ ସକ୍ସେସ୍ ମିଳିବ।
35 ବର୍ଷ ପରେ ବହୁତ କିଛି ଭଲ ଅଛି।
ହଁ।
ଆଜ୍ଞା, ପରବର୍ତ୍ତୀ ହସ୍ତରେଖାକୁ ଯିବା। ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ବିଭୂତି ମହାନ୍ତି, ସେ ଫୁଲବାଣୀରୁ ପଠାଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 13/12/1964 ମସିହା। ତାଙ୍କର ପ୍ରଶ୍ନ ରହିଛି ହେଲ୍ଥ ବିଷୟରେ ଜାଣିବେ ଆଉ ଭୁବନେଶ୍ୱରରେ ଘର କରିପାରିବେ କି ନାହିଁ।
ବିଭୂତି ବାବୁ, ଏଇ ଯେଉଁ ହାତଟି ପଠେଇଛନ୍ତି, ହାତ ଆପଣଙ୍କ ହାତରୁ ଜଣାପଡ଼ୁଛି ଟେକ୍ନିକାଲ ଲାଇନ୍ର ହାତ ଆଉ ପ୍ରାକ୍ଟିକାଲ ମାଇଣ୍ଡର ହାତ ହେଇଥିବ। ପ୍ରାକ୍ଟିକାଲ ଜିନିଷ ଉପରେ ବହୁତ ଭଲ ନଜର ଦେଉଥିବେ, ବେସ୍ ଥିବ ଆଉ ପ୍ରାକ୍ଟିକାଲ ଜିନିଷକୁ ଦେଖିକିରି ଆଗକୁ ବଢ଼ୁଥିବେ। ଯେଉଁ ଜିନିଷ ଯେତେ ପ୍ରାକ୍ଟିକାଲ ତାକୁ ନେଇକରି ସେତିକି ବିଶ୍ୱାସ କରୁଥିବେ, କାହା କଥାରେ ବିଶ୍ୱାସ କରୁନଥିବେ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ରହିଲା ହେଲ୍ଥର ଯେଉଁ ଜିନିଷ ଜାଣିବା ଲାଗି ଚାହିଁଛନ୍ତି, ଆପଣଙ୍କର ହାର୍ଟ ଲାଇନ୍ର ଯାହା ଲାଇଫ୍ ମୁଭମେଣ୍ଟ ଯେଉଁ ଅଛି, ହାର୍ଟ ଲାଇନ୍ର କଲର୍ ଯାହା ଅଛି ଆଉ କଟ୍ ମାର୍କ ଯାହା ଅଛି, ହାର୍ଟ ରିଲେଟେଡ଼୍ ପ୍ରୋବ୍ଲେମ୍ କିଛି ରହିବ ଦେଖାଯିବ, ତା ସହିତ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ କିଛି ଆସିବ।
ଆଜ୍ଞା।
ବାକି ରହିଲା ଭୁବନେଶ୍ୱରର ଘର କରିବା ଲାଗି ଚାହୁଁଛନ୍ତି, ଭୁବନେଶ୍ୱର ଘର କଥା ତ ମୁଁ କହିପାରିବିନି, କିନ୍ତୁ ଏ ହାତରେ ଦେଖାଯାଉଛି ଦୁଇଟି ଜାଗାରେ ଘର ଆପଣଙ୍କର ନିଶ୍ଚିତ ହେବ। ଆଉ ସେଟା ଟିକେ ଆଉ 3 ବର୍ଷ 4 ବର୍ଷ ଭିତରେ ସେ ଘର କାମ ଆରମ୍ଭ ହୋଇଯିବ।
ନିହାତି ଭାବରେ ଘର କାମ ଆରମ୍ଭ ହେଇଯିବ, କିନ୍ତୁ ଟିକେ ସମୟ ଲାଗିବ। ନିହାତି ଭାବରେ ପରବର୍ତ୍ତୀ ହସ୍ତରେଖାକୁ ଯିବା। ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ବିଶ୍ୱଜିତ ପୃଷ୍ଟି, ସେ ସମ୍ବଲପୁର ପଠାଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 5/1/2002 ମସିହା। ତାଙ୍କର ପ୍ରଶ୍ନ ରହିଛି ଜବ୍ ଏବଂ ଫ୍ୟୁଚର ବିଷୟରେ ଜାଣିବାକୁ ଚାହିଁବେ।
ତମେ ଯେଉଁ ହାତଟି ପଠେଇଛ, ଜବ୍ ଆଉ ଫ୍ୟୁଚର୍ ବିଷୟରେ ଜାଣିବା ଲାଗି ଚାହିଁଛ, ଜବ୍ ଆଉ ଫ୍ୟୁଚର୍ ଏଇ ଯେଉଁ ଜିନିଷଟା ଯଦି ଆମେ ଦେଖିବା ଲାଗି ଯିବା, ତମର ଫେଟ୍ ଲାଇନ୍ ନ୍ୟାରୋ ସେପ୍ର ଫେଟ୍ ଲାଇନ୍ ଆସୁଛି ଆଉ ଲାଇଫ୍ ଲାଇନ୍ରୁ ଯେଉଁ ଲାଇନ୍ ବାହାରିକିରି ଆଗକୁ ବଢ଼ିଛି, ଏ ଦୁଇଟାଙ୍କ ଲାଇନ୍ର କମ୍ବିନେସନ୍କୁ ଦେଖିଲେ ତମର ଆର୍ଲି ରେସ୍ପନ୍ସିବିଲିଟି, ଆର୍ଲି ବର୍ଡ଼ନ୍, ବହୁତ କମ୍ ଏଜ୍ରୁ କାମ ଧନ୍ଦା ଜବ୍ର ସ୍ଥିତି ଆସିଯିବ, ଜବ୍ କରିବାର ପୋଜିସନ୍ ଆସିଯିବ, କିନ୍ତୁ ଯେଉଁ ଟାଇପ୍ର ଜିନିଷ ଆସିବ ସେଥିରେ ତୁମକୁ ସାଟିସ୍ଫାକ୍ସନ୍ ମିଳିବ ନାହିଁ।
ଆଜ୍ଞା।
ଏଇ ଯେଉଁ ହାତ କହୁଛି ଟିକେ ଲେଟ୍ ହେବ, କିନ୍ତୁ ସକ୍ସେସ୍ ବହୁତ ଭଲ ସକ୍ସେସ୍ ଅଛି, ଭଲ ପଇସା ଆର୍ନ କରିବ। ପ୍ରୋବ୍ଲେମ୍ ହେଉଛି ତୁମର ଯେଉଁ ହେଡ଼ଲାଇନ୍ର ଡୁଇପ୍ଲିଂ ମେଣ୍ଟାଲିଟି ସାଙ୍ଗରେ ହେଡ଼ଲାଇନ୍ ଯେଉଁ ବହୁତ ବେଶୀ ସ୍ଲୋ କରିକିରି ଆସିଛି। ତୁମର ସେଣ୍ଟିମେଣ୍ଟାଲି ତୁମେ ବହୁତ ୱିକ୍ ଥିବ, ପୁଅର୍ ଥିବ, ଆଉ ଗୋଟେ ଜିନିଷ ସବୁବେଳେ ତୁମ ମନରେ ରିପିଟେଡ଼ଲି ଭାବି ହେଉଥିବ। ଆଞ୍ଜାଇଟି ଯେଉଁ ଜିନିଷ ରହୁଛି, ସେ ଜିନିଷ ବଢ଼ିଯିବ। ଏକୁ ଯଦି କଣ୍ଟ୍ରୋଲ ନ କର, ଏନଜାଇଟି ବଢ଼ିଯିବ, ତ ଫ୍ୟୁଚର୍ ପାଇଁ ଟିକେ ପ୍ରୋବ୍ଲେମ୍ ଆସିବ। ତ ଏତେ ଡିପଲି କୌଣସି ଜିନିଷ ଚିନ୍ତା କର ନାହିଁ କି ଗୋଟେ ମାନେ ଷ୍ଟ୍ରଙ୍ଗ ଡିସିସନ୍ କିଛି ନିଅ ନାହିଁ।
ଆଜ୍ଞା।
ଯଦି ସ୍ମୁଥଲି ଲାଇଫ୍ ଲିଡ଼୍ କରିବା ଲାଗି ଚାହୁଁଛ, ଆରାମରେ ଭାବ, ଡିସିସନ୍ ନିଅ, ଆଗକୁ ବଢ଼, ଲାଇଫ୍ ନୋ ଡାଉଟ୍ ତୁମର ଭଲରେ ଯିବ।
ପରବର୍ତ୍ତୀ ହସ୍ତରେଖାକୁ ଆସିବା। ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ଜିତେନ୍ଦ୍ର ରାଉତ। ସେ କୋଉଠୁ ପଠାଇଛନ୍ତି କିଛି ଲେଖିନାହାନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 13/10/1997 ମସିହା। ତାଙ୍କର ପ୍ରଶ୍ନ ରହିଛି ଜବ୍ ଆଉ ଫ୍ୟୁଚର, ତା ସହ ଫାଇନାନ୍ସ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ସାର୍, କ'ଣ କହିବେ?
ଜିତେନ୍ଦ୍ର ଯେଉଁ ହାତଟି ପଠେଇଛନ୍ତି, ସେ ଯେଉଁ ଜବ୍ ଆଉ ଫ୍ୟୁଚର୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଏଇ ଯେଉଁ ହାତ ଜିତେନ୍ଦ୍ର ପଠେଇଛ, ହାତର ପିକ୍ଚର ଯାହା ଆସିଛି, ହାତର ପିକ୍ଚର ସ୍କୋୟାର ହ୍ୟାଣ୍ଡ ରହୁଛି। ଏ ଯେଉଁ ସ୍କୋୟାର ଟାଇପ୍ର ହ୍ୟାଣ୍ଡ ରହିଲେ, ସ୍କୋୟାର ସାଇଜ୍ ହ୍ୟାଣ୍ଡ ସହିତ ସ୍କୋୟାର ସାଇଜ୍ର ଟିପ୍ସ ଯେଉଁ ରହୁଛି, ତୁମର ପ୍ରତ୍ୟେକ କାମରେ କ୍ୱିକ୍ ଆକ୍ସନ୍ ରହୁଥିବ, ଯେଉଁଥିପାଇଁ ବାରମ୍ବାର ତୁମକୁ ଫେଲୁଅରର ସାମ୍ନା ହେବାକୁ ପଡ଼ୁଥିବ।
ଆଜ୍ଞା।
ପ୍ରଥମ। ଦ୍ୱିତୀୟ ଜିନିଷ, ହେଡ଼ଲାଇନ୍ର ଯେଉଁ ବ୍ୟାଡ଼୍ ସାଇନ୍ ରହୁଛି, ଏଥିରେ ଫାଇନାନ୍ସିଆଲ କ୍ରାଇସିସ୍ ଲାଗିକି ରହୁଥିବ। ଯେତେ ଯାହା ରୋଜଗାର କଲେ କି ଚେଷ୍ଟା କଲେ ସେ ଜିନିଷ ଠିକ୍ରେ ହେଇପାରୁନଥିବ। ଜବ୍ ପାଇଁ ଚେଷ୍ଟା କଲେ ବି, ଆଗକୁ ବଢ଼ିଲେ ବି ସାଟିସ୍ଫାକ୍ସନ୍ ଜବ୍ ମିଳୁନଥିବ କି ଏବେ ମିଳିବ ନାହିଁ। ଏ ହାତ କହୁଛି ବହୁତ ଲେଟ୍ରେ ସକ୍ସେସ୍ ଆସିବ ଆଉ ଆସ୍ତେ ଆସ୍ତେ ତୁମେ ଆଗକୁ ବଢ଼ିବ। ଲେବରିୟସ୍ ହାତ, କିନ୍ତୁ ତୁମକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଷ୍ଟ୍ରଗଲ୍ ସହିତ ଆଗକୁ ବଢ଼ିବାକୁ ପଡ଼ିବ।
ଆଜ୍ଞା, ବହୁତ ଷ୍ଟ୍ରଗଲ୍ ଅଛି ତାଙ୍କ ହାତରେ ନିହାତି ଭାବରେ।
ହଁ,
ପରବର୍ତ୍ତୀ ହସ୍ତରେଖାକୁ ଯିବା। ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି କାଜଲ ସାହୁ। ସେ କଟକରୁ ପଠାଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 14/4/1980 ମସିହା। ତାଙ୍କର ପ୍ରଶ୍ନ ରହିଛି ମୋ ପରିବାର, ମୋ ପିଲା ଏବଂ ତାଙ୍କ ନିଜର ଲାଇଫ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
କାଜଲ ମ୍ୟାଡ଼ାମ ଯେଉଁ ହାତଟି ପଠେଇଛନ୍ତି, ପରିବାର, ପିଲା ଆଉ ଲାଇଫ୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି।
ଆଜ୍ଞା
ପରିବାର କହିଲେ ଯଦି ଏଣ୍ଟାୟାର ଫ୍ୟାମିଲିକି ନେଇକରି ଭାବୁଥାନ୍ତି, ଆଉ ମୁଁ ଯଦି ସେଇ ଟାଇପ୍ର କୋଶ୍ଚିନ୍ ଥାଏ, ତାହେଲେ ଏଣ୍ଟାୟାର ଫ୍ୟାମିଲିକି ନେଇକରି ଯେଉଁ ସିଚୁଏସନ୍ ବର୍ତ୍ତମାନ ହେଉଛି କି ଆଗକୁ ଦେଖାଯିବ, ସେ ସିଚୁଏସନ୍ ମୋତେ ଏତେ ଠିକ୍ ଲାଗୁନାହିଁ କି ଗୁଡ଼ାଏ ଡିସ୍ପ୍ୟୁଟ୍, ପ୍ରୋବ୍ଲେମ୍ ଆଉ ଲିଟିଗେସି ଏସବୁ ଜିନିଷ ଏଣ୍ଟାୟାର ଫ୍ୟାମିଲିକି ନେଇକରି ଯଦି ଆମେ ଦେଖିବା, ଏସବୁ ଜିନିଷ ଆସିବ ଆଉ ଦେଖାଯିବ, ନିଶ୍ଚିତ ଦେଖାଯିବ।
ଆଜ୍ଞା ଆଜ୍ଞା।
ପରିବାର, ପିଲାଙ୍କ କଥା କହିଲେ, ପିଲାଙ୍କର ଗୋଟିଏ ପିଲା ତାଙ୍କର ଫ୍ୟୁଚରରେ ଭଲ ଅଛି, ସିଏ ଆଗକୁ ବହୁତ ଭଲ କରିବେ ଆଉ ଫ୍ୟୁଚର୍ ତାଙ୍କ ପାଇଁ ବ୍ରାଇଟ୍ ଫ୍ୟୁଚର୍ ଅଛି। ହେଲ୍ଥ ବିଷୟ ନେଇକରି ଯେଉଁ ଜାଣିବା ଲାଗି ଚାହୁଁଛନ୍ତି, ନିଜର ଭବିଷ୍ୟତ ବିଷୟରେ ଯେଉଁ ଜାଣିବା ଲାଗି ଚାହୁଁଛନ୍ତି, ଲାଇଫ୍ ବିଷୟରେ, ଆପଣଙ୍କର ଲାଇଫ୍ର ଯେଉଁ ଇଏ ଅଛି, ଆଗକୁ ଯେଉଁ ସମୟ ଆସୁଛି, ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମ୍ କିଛି ରହିବ। କାହିଁକି ମୁନ୍ ମାଉଣ୍ଟ ଏଠି ଡୋମିନେଟ୍ କରିକି ରଖିଛି, ଜୁପିଟର ବି ଡୋମିନେଟ୍ କରିକି ରଖିଛି। ଜୁପିଟର ଯେଉଁ ଡୋମିନେଟ୍ ହେଇକି ରଖିଛି, ଯାହା ପାଇଁ ଯେତେ କଲେ ବି ପରିବାରମାନଙ୍କ ପାଇଁ ସେମାନଙ୍କୁ ସାଟିସ୍ଫାକ୍ସନ୍ ମିଳୁନଥିବ। ତ ଏକୁ ନେଇକରି ଟିକେ ପ୍ରିକସନ୍ ନିଅନ୍ତୁ। ହେଲ୍ଥ ରିଲେଟେଡ଼୍ କିଛି ବି ପ୍ରୋବ୍ଲେମ୍ ଆସିଲା, ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ, ବେଟର୍ ହେବ। ନହେଲେ ସେ ପ୍ରୋବ୍ଲେମ୍ ଆଗକୁ ବଢ଼ିଯିବ ଆଉ ବେଶୀ ଅସୁବିଧାର ସାମ୍ନା କରିବାକୁ ପଡ଼ିବ।
ବର୍ତ୍ତମାନ ପରବର୍ତ୍ତୀ ହସ୍ତରେଖାକୁ ଯିବା। ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି କାହ୍ନୁପ୍ରିୟା ପଣ୍ଡା। ସେ କୋଉଠୁ ପଠାଇଛନ୍ତି ଲେଖିନାହାନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 10/7/1979 ମସିହା। ତାଙ୍କର ପ୍ରଶ୍ନ ରହିଛି ଫ୍ୟୁଚର ଏବଂ ହେଲ୍ଥ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ସାର୍, କ'ଣ କହିବେ?
କାହ୍ନୁପ୍ରିୟା ପଣ୍ଡା ଯେଉଁ ହାତଟି ପଠେଇଛ, ସେ ହାତରେ ଫ୍ୟୁଚର୍ ଆଉ ହେଲ୍ଥ ବିଷୟରେ ଜାଣିବା ଲାଗି ଚାହିଁଛ। ଏ ହାତର ଫ୍ୟୁଚର୍ ଯେଉଁ ଅଛି, ନୋ ଡାଉଟ୍ ଫ୍ୟୁଚର୍ ଭଲ ଅଛି। ଆର୍ଥିକ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା ଲାଗି ଯିବା, ଫ୍ୟୁଚର୍ ଭଲ ଅଛି, କିନ୍ତୁ ହେଲ୍ଥକୁ ନେଇକରି ଯଦି ଦେଖିବାକୁ ଯିବା, ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମ୍ ଗୁଡ଼ାଏ ଅଛି। ଆର୍ଥିକ ଦୃଷ୍ଟିକୋଣ କଥା ଆଗେ ଆମେ ଆଲୋଚନା କରିବା। ଆର୍ଥିକ ଦୃଷ୍ଟିକୋଣରେ ବାରମ୍ବାର ତୁମକୁ ଲସ୍ ହେବାର ଚାନ୍ସେସ୍ ଦେଖାଯାଉଛି, ଫ୍ଲକ୍ଚୁଏସନ୍ ଗୁଡ଼ାଏ ରହିବ। ଆଉ ବିଶ୍ୱାସ କରିକିରି ଯେଉଁ ପଇସା ଦବ କରିବ, ସେ ପଇସା ରିଟର୍ଣ୍ଣ ହେବାର ବି କମ୍ ଚାନ୍ସେସ୍ ଅଛି।
ଆଜ୍ଞା।
ତ ଏସବୁ ଦୃଷ୍ଟିରୁ ଯଦି ଦେଖିବା ଲାଗି ଯିବା, ଆର୍ଥିକ କ୍ଷତି ଦେଖାଯାଉଛି। ଆଉ ଫ୍ୟୁଚର୍ ନୋ ଡାଉଟ୍ ବହୁତ ଭଲ ଫ୍ୟୁଚର୍ ଅଛି। ପଇସା ପତ୍ର ଦୃଷ୍ଟିକୋଣରୁ ଭଲ, ସାମାଜିକ ଦୃଷ୍ଟିକୋଣରୁ ଭଲ, ଏସବୁ ଜିନିଷ ଭଲ ରହିବ। କିନ୍ତୁ ସ୍ୱାସ୍ଥ୍ୟଗତ ଜିନିଷ ଆମେ ଯଦି ଦେଖିବା ଲାଗି ଯିବା, ବୁଧ, ଚନ୍ଦ୍ର ଆଉ ଶନିଙ୍କର କ୍ଷେତ୍ର ଟିକେ ଭଲ ପୋଜିସନରେ ନାହିଁ, ଯେଉଁଥିପାଇଁ କି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ସହିତ ତାପରେ ଇଣ୍ଡେକ୍ସ ଫିଙ୍ଗର ଯେଉଁ କ୍ରୁକେଡ଼ ହେଇକି ରହିଲା, କ୍ରୁକ୍ଡ ହେଇକି ରହିଲା, ସେ ଇଣ୍ଡେକ୍ସ ଫିଙ୍ଗର ପାଇଁ ତୁମକୁ ସବୁବେଳେ ଦେହ ଖରାପର ସାମ୍ନା କରିବାକୁ ପଡ଼ିବ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ଯେତେ ଯାହା ଭଲ କଲେ ବି ତୁମର ରେକଗ୍ନାଇସନ୍ ମିଳୁନଥିବ, ଭଲ ପୋଜିସନ୍ ମିଳୁନଥିବ କି କେହି ଆପ୍ରିସିଏସନ୍ କରୁନଥିବେ, ଏସବୁ ଜିନିଷ ତୁମକୁ ବାରମ୍ବାର ସାମ୍ନା କରିବାକୁ ପଡ଼ୁଥିବ। ତ ଯେଉଁ ବୃହସ୍ପତିଙ୍କ ପାଇଁ ଯଦି ଗୋଟେ ୟେଲୋ ସଫାୟାର ଇଣ୍ଡେକ୍ସ ଫିଙ୍ଗରରେ ପିନ୍ଧ, 7ଠୁ 8 ରାତି ଭିତରେ ଇଣ୍ଡେକ୍ସ ଫିଙ୍ଗରରେ ୟେଲୋ ସଫାୟାର ଗୋଟେ ପିନ୍ଧ। ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି, ଏ ପ୍ରୋବ୍ଲେମ୍ ସହିତ ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମ୍ କିଛି ମାତ୍ରାରେ ରହିବ। ତ ବୃହସ୍ପତିଙ୍କ ପାଇଁ ଯଦି ସେଇ ଜିନିଷ ପିନ୍ଧାଯାଏ, ତ ଏଇ ଯେଉଁ ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମ୍ ଏତେ ରହିବ ନାହିଁ।
ପରବର୍ତ୍ତୀ ହସ୍ତରେଖାକୁ ଯିବା। ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ଲିପି, ସେ ବ୍ରହ୍ମପୁରରୁ ପଠାଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 6/10/1998 ମସିହା। ତାଙ୍କର ପ୍ରଶ୍ନ ରହିଛି ଜବ୍ ଏବଂ ମ୍ୟାରେଜ୍ କେବେ ହେବ?
ଲିପି ଯେଉଁ ହାତଟି ପଠେଇଛ, ଏଇ ହାତରେ ଫେଟ୍ ଲାଇନ୍ ବାରମ୍ବାର କାଟିଛି ଆଉ ୟୁନିୟନ ଲାଇନ୍ ମଧ୍ୟ କାଟିଛି। ତ କର୍ମକ୍ଷେତ୍ରକୁ ନେଇକିରି ଟିକିଏ ଅନିଶ୍ଚିତତା ରହିବ। ବେସିକାଲି ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିବାର ଚାନ୍ସେସ୍ ବେଶୀ ରହୁଛି। 2021 ବେଳକୁ ଜବ୍ ମିଳିବାର ଯେଉଁ ହାତର ଲାଇନ୍ ଅଛି, 2021ରେ ଜବ୍ ମିଳିବାର ସୁଯୋଗ ଆସିବ, ସେଇ ଟାଇମ୍ରେ ଜବ୍ ମିଳିବ। ବାକି ରହିଲା ମ୍ୟାରେଜ୍ କଥା। ମ୍ୟାରେଜ୍ର ସିଚୁଏସନ୍ ଯାହା ଅଛି, ମଙ୍ଗଳ, ବୁଧ ଆଉ ଚନ୍ଦ୍ରଙ୍କୁ ଯଦି ଆମେ ଦେଖିବା ତ ମ୍ୟାରେଜ୍ ଟିକେ ଲେଟ୍ ହେବ, କିନ୍ତୁ ଯେଉଁ ଜାଗାରେ ହେବ ଭଲ ଜାଗାରେ ହେବ। ଏଇ ହାତର ନେଚର୍ ହେଲା ଡୋମିନେଟିଂ କ୍ୟାରେକ୍ଟର। ଏଇ ଯେଉଁ କ୍ୟାରେକ୍ଟରକୁ ଟିକେ ଚେଞ୍ଜ କଲେ ମୁଁ ଭାବୁଛି ବେଟର୍ ଲାଇଫ୍ ଲିଡ଼୍ କରିବ ଆଉ ଫ୍ୟୁଚର୍ ପାଇଁ ଭଲ ହେବ, ଫ୍ୟାମିଲି ଲାଇଫ୍ ବି ଭଲରେ ମେଣ୍ଟେନ୍ କରିପାରିବ। ନହେଲେ ଏଇ ଯେଉଁ ଡୋମିନେଟିଂ କ୍ୟାରେକ୍ଟର ରହୁଛି, ଟିକେ ଇଗୋନେସ୍ ରହୁଛି, ଏଇଥିପାଇଁ ତୁମକୁ ଗୁଡ଼ାଏ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିବ। ଯଦି ଏଇ ଆଟିଟ୍ୟୁଡ଼ ଟିକେ ଚେଞ୍ଜ କର ତ ଫ୍ୟୁଚର୍ ତୁମ ପାଇଁ ଭଲରେ ଯିବ।
ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ଲିପୁ ବେହେରା, ସେ ବରଗଡ଼ରୁ ପଠାଇଛନ୍ତି। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 11/5/1997 ମସିହା। ତାଙ୍କର ପ୍ରଶ୍ନ ରହିଛି ଜବ୍ କେବେ ହେବ?
ଲିପୁ ଯେଉଁ ହାତ ପଠେଇଛ, ତୁମର ଜବ୍ ବିଷୟରେ ଜାଣିବା ଲାଗି ଚାହିଁଛ। ଏଇ ଯେଉଁ ହାତର ଟେଣ୍ଡେନ୍ସି ହେଲା, ପ୍ରଥମେ ତୁମେ ମିଡ଼ିଲ୍ କ୍ଲାସ୍ ଲାଇଫ୍ ଲିଡ଼୍ କରିବ। ଦ୍ୱିତୀୟ ଜିନିଷ ହେଲା ଷ୍ଟ୍ରଗଲ୍ ବାରମ୍ବାର କରିଚାଲୁଥିବ, ହେଲେ ସକ୍ସେସ୍ ଏବେ ମିଳୁନଥିବ। ଅନ୍ନେସେସରି ବୁଲାବୁଲି, ଟେନସନ୍ ଏସବୁ ଜିନିଷରେ ଯାଉଥିବ, କିନ୍ତୁ ରେଜଲ୍ଟ ବହୁତ ପୁଅର ରେଜଲ୍ଟ ମିଳୁଥିବ। ଯାହା ଚେଷ୍ଟା କଲେ ବି ଭଲ ରେଜଲ୍ଟ ମିଳୁନଥିବ। ହାତର ଲାଇନ୍ ଯାହା କହୁଛି, ଏଜ୍ 29 ପରେ ତୁମ ଲାଇଫ୍ର ଚେଞ୍ଜେସ୍ ଆସିବ। ତାପରେ ଲାଇଫ୍ ବହୁତ ଭଲରେ ଆଗକୁ ବଢ଼ିବ। ତା ପର ଲାଇଫ୍ଟା, 29 ବର୍ଷ ପର ଲାଇଫ୍ଟା ରୟାଲ ଲାଇଫ୍ ଆସିବ। କିନ୍ତୁ 29 ବର୍ଷ ପର୍ଯ୍ୟନ୍ତ ତୁମକୁ ସବୁ କ୍ଷେତ୍ରରେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ପୁଅର ରେଜଲ୍ଟ ମିଳିବ, କନଫ୍ୟୁଜ୍ ହେଇକି ରହିବ, ଏଇ ଟାଇପ୍ର ତୁମର ଚାଲିବ। ବାକି ହାତର ଅଲଗା ଲାଇନ୍ ଦେଖିଲେ ତୁମ ମେଣ୍ଟାଲି ଷ୍ଟ୍ରଙ୍ଗ ଥିବ, will power strong ଥିବ, ଯେଉଁ ଜିନିଷରେ ମୁଣ୍ଡ ପୁରଉଥିବ ସେଇ ଜିନିଷ କରୁଥିବ। ଏ ଜାଗାରେ କ'ଣ ହେଉଛି ନା ବୃହସ୍ପତିଙ୍କର ପୋଜିସନ୍ ଠିକ୍ ନାହିଁ। ତ ଯାହା ଯେତେ ପରିଶ୍ରମ କଲେ ବି ତାର ରେଜଲ୍ଟ ଅଲଗା ଲୋକମାନେ ନେଇଯାଉଥିବେ, ତାର ଫଳ ଅଲଗା ଲୋକଙ୍କୁ ମିଳୁଥିବ, ତମେ ପରିଶ୍ରମ କରୁଥିବ, ଅଲଗା ଲୋକ ଫଳ ପାଉଥିବେ, ଏଇ ଟାଇପ୍ର ଚାଲିଥିବ। ଏଇ ଟାଇପ୍ର ମଧ୍ୟ ଏଜ୍ 29 ପର୍ଯ୍ୟନ୍ତ ଚାଲିବ। 29 ପରେ ଯେଉଁ ସମୟ ଆସୁଛି ତୁମକୁ ବେଟର ରେଜଲ୍ଟ ମିଳିବ।
ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ମନୀଷ ମିଶ୍ର, ସେ ପଠାଇଛନ୍ତି ଭୁବନେଶ୍ୱରରୁ। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 14/9/1987 ମସିହା। ତାଙ୍କର ପ୍ରଶ୍ନ ରହିଛି 2020ରେ ମ୍ୟାରେଜ୍ ହୋଇପାରିବ କି? ବୋଧେ ତାଙ୍କ ପ୍ରଶ୍ନଟା ଭୁଲ ଅଛି, 2021 କଥା ହିଁ ସେ କହିଥିବେ।
ଏ ଯେଉଁ ହାତ ପଠେଇଛନ୍ତି ମନୀଷ ମିଶ୍ର, 2020ରେ ବାହାଘର କଥା ଲେଖିଛନ୍ତି। 2020ରେ ହାତର ଯେଉଁ ଇମେଜ୍ ଆସିଛି, ସେ ଇମେଜ୍କୁ ଦେଖିଲେ ଆଉ ଲାଇନ୍ ମାନଙ୍କୁ ଦେଖିଲେ ଯାହା ଜଣାପଡ଼ୁଛି, 2020ରେ ବାହାଘର ହେବାର ଚାନ୍ସ ବହୁତ କମ୍, ନାହିଁ କହିଲେ ଚଳିବ। କାହିଁକି ମ୍ୟାରେଜ୍ ହେବାର ଯେଉଁ ଲାଇନ୍ ହାତରେ ଆସେ, ମ୍ୟାରେଜ୍ ହେଲେ ଯେଉଁ ସିମ୍ବଲ ହାତରେ ରହେ, ସେ ସିମ୍ବଲ ବର୍ତ୍ତମାନ ପର୍ଯ୍ୟନ୍ତ ହାତରେ ଦେଖାଯାଉ ନାହିଁ। ଆମ ହାତରେ କିଛି ଲାଇନ୍ ଅଛି, ତ ସେ ଲାଇନ୍ ହାତରେ ଆସିଗଲେ ବର୍ଷେ ଭିତରେ ନିଶ୍ଚିତ ବାହାଘର ହେବ। ତ ଏମିତିଆ ଜିନିଷ କିଛି ବର୍ତ୍ତମାନ ଦେଖାଯାଉ ନାହିଁ କି ଆମେ ତାକୁ ଦେଖିକିରି କହିବା 2020ରେ ହେବ ବୋଲି। ଡାଉଟ୍ ଲାଗୁଛି। ଏ ହାତ ଦ୍ୱିତୀୟ ଜିନିଷ, ଏ ହାତ କହୁଛି ଲେଟ୍ ମ୍ୟାରେଜ୍ ଅଛି ବୋଲି, ଲେବରିୟସ୍ ଥିବେ, ଲେଟ୍ ମ୍ୟାରେଜ୍ ହେବ। ଆଉ ଲେଟ୍ ମ୍ୟାରେଜ୍ କିନ୍ତୁ ଏଇ ହାତର ବି ବହୁତ ଇଏ ଅଛି, ସିଏ ଡିପଲି ଗୋଟେ ଜିନିଷ ଚିନ୍ତା କରୁଥିବେ, ଏତେ ମାନେ ଷ୍ଟ୍ରଙ୍ଗ ବ୍ରେନ୍ ତାଙ୍କର ନଥିବ, will power ଏତେ ଷ୍ଟ୍ରଙ୍ଗ ନଥିବ, କନଫ୍ୟୁଜ୍ ହେଇକିରି ତୁମେ ରହୁଥିବ। ତ ଏଇ ଆଟିଚ୍ୟୁଡ଼କୁ ଟିକେ ଆଗ ଚେଞ୍ଜ କର, ଫ୍ୟୁଚର୍ ଭଲରେ ଯିବ, ନହେଲେ ଗୁଡ଼ାଏ ଜିନିଷରେ ତୁମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ।
ନିହାତି ଭାବରେ। ପରବର୍ତ୍ତୀ ହସ୍ତରେଖାକୁ ଯିବା। ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ନାରାୟଣ ସାହୁ, ସେ ପଠାଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 19/10/1997 ମସିହା। ତାଙ୍କର ପ୍ରଶ୍ନ ରହିଛି ଜବ୍ ଏବଂ ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ନାରାୟଣ, ଯେଉଁ ହାତଟି ପଠେଇଛ, ଏ ହାତର ଫ୍ୟୁଚର୍ ଭଲ ଅଛି, କିନ୍ତୁ ତୁମକୁ ତୁମର ନେଚର୍ ବିଷୟରେ, ନେଚର୍କୁ ଟିକେ ଚେଞ୍ଜ କରିବାକୁ ପଡ଼ିବ।
କାହିଁକି ତୁମର ଲିଟିଲ୍ ଫିଙ୍ଗର ବହୁତ କ୍ରୁକ୍ ଫିଙ୍ଗର ରହିଲା, ରବିଙ୍କର ଯେଉଁ ଆଙ୍ଗୁଠି ରହିଲା ସେଟା ମୋଡ଼ି ହେଇକି ରହିଲା, ଇଣ୍ଡେକ୍ସ ଫିଙ୍ଗରର ପୋଜିସନ୍ ଠିକ୍ ନାହିଁ, ହାତରେ ହାର୍ଟ ଲାଇନ୍ ଯେଉଁ ଜାଗାରେ ରହିବା କଥା ସେଠି ଫର୍କ ଆସୁଛି ଆଉ ସେଠିକାର ସାଇନ୍ ମଧ୍ୟ ଠିକ୍ ନାହିଁ। ତ ଏଇ ଜିନିଷରେ ତୁମକୁ ବାରମ୍ବାର ଫେଲୁଅର୍ ମିଳିବାର କାରଣ ହେଲା ନିଜ କଥାରେ ତୁମର ଯେତିକି ସମୟ ଯାଉନଥିବ, ଅଲଗା ଲୋକଙ୍କର କଥା ଜାଣିବା ଲାଗି, ବୁଝିବା ଲାଗି, ଅଲଗା ଲୋକଙ୍କ କାମରେ କଥାରେ ତୁମେ ବେଶୀ ମୁଣ୍ଡ ପୁରଉଥିବ।
ଆଜ୍ଞା।
ଆଟଲିଷ୍ଟ ଏଇ ଆଟିଚ୍ୟୁଡ଼କୁ ଚେଞ୍ଜ କର, ନୋ ଡାଉଟ୍ ତୁମ ଫ୍ୟୁଚର୍ ବହୁତ ଭଲ ରହିବ, ଆଗକୁ ଭଲ ଉନ୍ନତି କରିବ। କିନ୍ତୁ ଏଇ ଯେଉଁ ହାତର ସ୍ଥିତି ଅଛି, ଲାଇନ୍ର ଯେଉଁ ପୋଜିସନ୍ ଅଛି, ଏଇ ପୋଜିସନ୍ରୁ ଜଣାପଡ଼ୁଛି ଯେ ତୁମର ଆଉ ଦେଢ଼ ବର୍ଷ ପରେ ସମୟ ଭଲ ଆସିଯାଉଛି, ତାକୁ ନେଇକରି ତୁମ ଆଗକୁ ବଢ଼ିବ। କିନ୍ତୁ ଏଇ ଯେଉଁ ଟେଣ୍ଡେନ୍ସି ଯଦି ଚେଞ୍ଜ କରିବ, ନୋ ଡାଉଟ୍ ତୁମର ବ୍ରାଇଟ୍ ଫ୍ୟୁଚର୍ ରହିବ।
ପରବର୍ତ୍ତୀ ହସ୍ତରେଖାକୁ ଯିବା। ପରବର୍ତ୍ତୀ ହସ୍ତରେଖା ଯିଏ ପଠେଇଛନ୍ତି ତାଙ୍କ ନାଁ ହେଉଛି ରାଜେନ୍ଦ୍ର ଦାସ, ସେ ଅନୁଗୁଳ ପଠେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 27/1/1997 ମସିହା। ତାଙ୍କର ପ୍ରଶ୍ନ ରହିଛି ଜବ୍ ଏବଂ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ସାର୍, କ'ଣ କହିବେ?
ରାଜେନ୍ଦ୍ର ଯେଉଁ ହାତଟି ପଠେଇଛ, ତୁମର କ୍ୟାରିୟର ଆଉ ଜବ୍ ବିଷୟରେ ଜାଣିବା ଲାଗି ଚାହିଁଛ। ଏ ହାତରେ ବର୍ତ୍ତମାନ ତୁମର ଯାହା ବୟସ ଅଛି, ଏ ହାତରେ ତୁମର ଫ୍ଲକ୍ଚୁଏସନ୍ ଦେଖାଯାଉଥିବ ଜବ୍କୁ ନେଇକରି।
ଆଜ୍ଞା।
କିନ୍ତୁ ଏ ହାତର ଲାଇନ୍ ଯାହା କହୁଛି, ମାଉଣ୍ଟର ପୋଜିସନ୍ ଯାହା ଅଛି, ଫ୍ୟୁଚର୍ ତୁମର ଭଲ ଅଛି, ଆଗକୁ ନିଶ୍ଚିତ ବଢ଼ିବ।
ହୁଁ।
କିନ୍ତୁ ଏଇ ଯେଉଁ ସମୟ ଅଛି ଦେଢ଼ ବର୍ଷ ପର୍ଯ୍ୟନ୍ତ, ଆଉ ଦେଢ଼ ବର୍ଷ ପର୍ଯ୍ୟନ୍ତ ତୁମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଓ ଅନସର୍ଟନିଟି ଭିତରେ ରହିବାକୁ ପଡ଼ିବ। ୟା ପରେ ଯେଉଁ ସମୟ ଆସୁଛି, ତୁମର ଜବ୍ ହେବାର ଚାନ୍ସେସ୍ ବହୁତ ବେଶୀ ଅଛି ଆଉ ଜବ୍ ହେବାର ମଧ୍ୟ ସମସ୍ତ ରାସ୍ତା ଖୋଲିଯିବ। ଏଇ ଦେଢ଼ ବର୍ଷ ପର୍ଯ୍ୟନ୍ତ ତୁମକୁ ବିଭିନ୍ନ କାମରେ ବିଭିନ୍ନ ଯେଉଁ ଚେଷ୍ଟା କରୁଛ, ସେଥିରେ ତୁମକୁ ଗୁଡ଼ାଏ ଷ୍ଟ୍ରଗଲ୍ ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଏ ହାତର ଯେଉଁ ଲାଇନ୍ ଅଛି, ହେଡ଼୍ ଲାଇନ୍ ବାରମ୍ବାର କଟିଛି, ଲାଇଫ୍ ଲାଇନ୍ କଟିଛି ଆଉ ହାର୍ଟ ଲାଇନ୍ ବି କଟିଛି।
ହୁଁ।
ଏଇ ଯେଉଁ କଟ୍ ମାର୍କ ରହୁଛି, ମାଉଣ୍ଟ ମାନଙ୍କର ପୋଜିସନ୍ ଯେଉଁ ଅଛି, ତୁମକୁ ସେଇଥିପାଇଁ ଅନନେସେସରି ଗୁଡ଼ାଏ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିବ।
ଆଜ୍ଞା।
କିନ୍ତୁ ଫ୍ୟୁଚର୍ ଜିନିଷ ଯଦି ଆମେ ଦେଖିବା ଲାଗି ଯିବା, ଫ୍ୟୁଚର୍ ତୁମ ପାଇଁ ବହୁତ ଭଲ ଅଛି।
ହୁଁ।
31 ପରଠୁ ଫ୍ୟୁଚର୍ ଭଲ ଫ୍ୟୁଚର୍ ହେବ, ତାପରେ ପୁରା ରାପିଡ଼ଲି ଆଗକୁ ବଢ଼ି ଚାଲିବ। କିନ୍ତୁ 31 ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ତୁମକୁ ରହିବାକୁ ପଡ଼ିବ।
ଆଜ୍ଞା।
ଏ ହାତ କହୁଛି ପଇସା, ଗାଡ଼ି, ଘର ସବୁ ଜିନିଷ କରିବ, ଭଲରେ ରହିବ, କିନ୍ତୁ 31 ପର୍ଯ୍ୟନ୍ତ ଗୁଡ଼ାଏ ପ୍ରୋବ୍ଲେମ୍ ସାମ୍ନା କରିବାକୁ ପଡ଼ିବ, ସମସ୍ୟା ଭିତରେ ତୁମକୁ ଆଗକୁ ବଢ଼ିବାକୁ ପଡ଼ିବ।
ନିହାତି ଭାବରେ ବହୁତ କିଛି ସମସ୍ୟା ମଧ୍ୟରେ ଗତି କରିବେ। ପରବର୍ତ୍ତୀ ହସ୍ତରେଖାକୁ ଆସିବା। ପରବର୍ତ୍ତୀ ହସ୍ତରେଖା ଯିଏ ପଠେଇଛନ୍ତି ତାଙ୍କ ନାଁ ହେଉଛି ସୁନନ୍ଦା ସାହୁ। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 7/1/1994 ମସିହା। ତାଙ୍କର ପ୍ରଶ୍ନ ରହିଛି, ମୋର ଯାହା ବି ପ୍ରୋବ୍ଲେମ୍ ଅଛି ତାର ରିମେଡି ଦରକାର, ଆଉ ଗଭର୍ଣ୍ଣମେଣ୍ଟ ଜବ୍ ହବ ନା ନାହିଁ?
ସୁନନ୍ଦା ମ୍ୟାଡ଼ାମ୍ ଯେଉଁ ହାତଟି ପଠେଇଛନ୍ତି, ତାଙ୍କର ସବୁ ପ୍ରୋବ୍ଲେମର ରିମେଡ଼ି ଚାହିଁଛନ୍ତି।
ହୁଁ।
ପ୍ରୋବ୍ଲେମ୍ ହେଉଛି ଏ ହାତ ବର୍ତ୍ତମାନ ଟାଇମ୍ରେ ଦୁନିଆ କମ୍ପ୍ଲିକେଟେଡ଼ ସିଚୁଏସନ୍ରେ ଥିବେ, ଯେଉଁ ସିଚୁଏସନ୍ରେ ଏବେ ଥିବ ଗୋଟେ ଅନସର୍ଟନିଟି ୱେରେ ଚାଲୁଥିବ, କୌଣସି ଜିନିଷରେ ସାଟିସ୍ଫେସନ୍ ନଥିବ, ଆର୍ଥିକ କ୍ରାଇସିସ୍, ଆର୍ଥିକ ପରିସ୍ଥିତି ଭଲ ନଥିବ, ଫାଇନାନ୍ସିଆଲ କ୍ରାଇସିସ୍ ରହୁଥିବ, ଆଉ ଯେଉଁ ଜିନିଷ କରିବା ଲାଗି ଯାଉଥିବ ସେଥିରେ ତୁମକୁ ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଯେଉଁ ରହୁଛି ତାକୁ ସାମ୍ନା କରିବାକୁ ପଡ଼ୁଥିବ। ଏଇସବୁ ଜିନିଷରୁ ସେଭ୍ ହେବା ଲାଗି, ଯେଉଁ ସିଚୁଏସନ୍ ଚାଲିଛି ସେଥିରୁ ବଞ୍ଚିବା ଲାଗି ଯଦି ବଗଳାମୁଖୀର ଯନ୍ତ୍ର ଗୋଟେ ପାଖରେ ରଖିବ ଆଉ ବଗଳାମୁଖୀଙ୍କର ପୂଜା ଯଦି କରେଇ ପାରିବ, ତ ଏଇ ଯେଉଁ ପ୍ରୋବ୍ଲେମ୍ ଚାଲିଛି, ଯେଉଁ ପ୍ରୋବ୍ଲେମ୍ ଭିତରେ ତୁମେ ଗତି କରୁଛ, ସେଥିରୁ ମୁକ୍ତି ପାଇପାରିବ। କାହିଁ ଅନନେସେସରି ଲସ୍, ଅନନେସେସରି ଗୁଡ଼ାଏ ଆଗକୁ ଯେଉଁ ସମୟ ଆସୁଛି, ଯେଉଁ ସମୟ ଚାଲିଛି, ଗୁଡ଼ାଏ ଭଲ ମନ୍ଦ ଦେଖାଯିବ। ତ ଏଇ ବଗଳାମୁଖୀଙ୍କର ଯଦି ଯନ୍ତ୍ର ଗୋଟେ ପାଖରେ ରଖିକିରି ବଗଳାମୁଖୀଙ୍କର ପୂଜା କରିପାରିଲ, ତ ଏଇ ଯେଉଁ ସିଚୁଏସନ୍ରୁ ତୁମେ ମୁକ୍ତି ପାଇବ ଆଉ ଯେଉଁ ପ୍ରୋବ୍ଲେମ୍ ଭିତରେ ପଡ଼ିଛ ସେଥିରୁ ମଧ୍ୟ ମୁକ୍ତି ପାଇବାର ଚାନ୍ସେସ୍ ବହୁତ ବେଶୀ ଅଛି।
ଆଜ୍ଞା। ହୁଁ।
ବାକି ରହିଲା ଜବ୍ କଥା, ଜବ୍ ଯେଉଁ ଇଏ ଅଛି, ଏଇ ଯେଉଁ ପୂଜା କରିସାରିଲା ପରେ ମୁଁ ଭାବୁଛି ତୁମର ଜବ୍ର ସ୍ଥିତି ଭଲ ଆସିବ, ଜବ୍ ଟିଏ ପାଇବ। କିନ୍ତୁ ଏ ହାତର ଲାଇନ୍ ଯାହା କହୁଛି, ତୁମକୁ ସବୁବେଳେ ପ୍ରୋବ୍ଲେମ୍ ଭିତରେ ପଡ଼ିବାକୁ ପଡ଼ିବ ଆଉ ପ୍ରୋବ୍ଲେମ୍ ଭିତରେ ହିଁ ତୁମକୁ ଆଗକୁ ବଢ଼ିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଜବ୍ର ଜିନିଷ ଯେଉଁ ଜାଣିବା ଲାଗି ଚାହିଁଛ, ଏଇ ଯେଉଁ ବଗଳାମୁଖୀଙ୍କର ଯନ୍ତ୍ର କଥା କହିଲି, ତାକୁ ପାଖରେ ରଖ, ସାଙ୍ଗରେ ଯୁଆଡ଼େ ଯାଉଛ ସାଙ୍ଗରେ ନେଇକି ଯା, ଭଗବାନ ଚାହିଁଲେ ନିଶ୍ଚିତ ତୁମକୁ ସକ୍ସେସ୍ ମିଳିବ।
ହୁଁ। ପରବର୍ତ୍ତୀ ହସ୍ତରେଖାକୁ ଆସିବା। ପରବର୍ତ୍ତୀ ହସ୍ତରେଖା ଯିଏ ପଠେଇଛନ୍ତି ତାଙ୍କ ନାଁ ହେଉଛି ସୋନଲତା ସାହୁ। ସେ ଭୁବନେଶ୍ୱରରୁ ପଠେଇଛନ୍ତି। ତାଙ୍କ ବୟସ ହେଉଛି 21 ବର୍ଷ। ତାଙ୍କର ପ୍ରଶ୍ନ ରହିଛି, ତାଙ୍କ ହାତରେ ଜବ୍ ଅଛି ନା ନାହିଁ, ଆଉ ହେଲ୍ଥ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଅଛି ନା ନାହିଁ?
ସ୍ୱର୍ଣ୍ଣଲତା ମ୍ୟାଡ଼ାମ୍ ଯେଉଁ ହାତଟି ପଠେଇଛନ୍ତି, ଏ ହାତ କର୍ମକ୍ଷେତ୍ରକୁ ନେଇକିରି ଶାନ୍ତି ଆସୁନଥିବ, ଶାନ୍ତି ଦେଖାଯାଉନଥିବ, ଗୋଟେ ସାଟିସ୍ଫାକ୍ସନ୍ ନଥିବ କି କର୍ମକ୍ଷେତ୍ରକୁ ନେଇକରି ସେ ସାଟିସ୍ଫାଇଡ଼୍ ନଥିବେ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଜବ୍ ପାଇଁ ଯାହା ବି ଚେଷ୍ଟା କଲେ ଗୋଟେ ଭଲ ଫଳ ତାଙ୍କୁ ମିଳୁନଥିବ, କିଛି ନା କିଛି ପ୍ରୋବ୍ଲେମ୍ ସାମ୍ନା କରିବାକୁ ପଡ଼ୁଥିବ। ସିଏ ଯେଉଁ ହିସାବରେ ଜବ୍ ତୁମେ ଚାହୁଁଛ ସେଇ ହିସାବରେ ମଧ୍ୟ ମିଳୁନଥିବ, କାମ ମଧ୍ୟ ସେଇ ଅନୁସାରେ ମିଳୁନଥିବ। ତ ଏହିପରି ଅସ୍ଥିର ଭାବରେ ବର୍ତ୍ତମାନ ସମୟ ଚାଲିବ। ଏଇ ଯେଉଁ ସମୟ ଚାଲିବ 25, 26 ପର୍ଯ୍ୟନ୍ତ ଏଇ ସମୟ ଚାଲିବ। ୟା ପରେ ଯେଉଁ ସମୟ ଆସୁଛି କର୍ମକ୍ଷେତ୍ରକୁ ନେଇକରି ଟିକେ ଭଲ ପୋଜିସନ୍ ଆସିବ। ବାକି ରହିଲା ହେଲ୍ଥ ରିଲେଟେଡ଼୍ ଜିନିଷ, ହେଲ୍ଥର ଯେଉଁ ପ୍ରୋବ୍ଲେମ୍ ରହିଲା, ଚନ୍ଦ୍ର, ବୃହସ୍ପତି ଆଉ ରବି, ରାହୁଙ୍କର ଯେଉଁ ପୋଜିସନ୍ ରହିଛି, ତ ଥଣ୍ଡା ରିଲେଟେଡ଼୍ ପ୍ରୋବ୍ଲେମ୍ ତୁମର ରହିବ, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ରହିବ, ଆଉ ସବୁବେଳେ କିଛି ନା କିଛି ସମସ୍ୟା ରହିବ। ବହୁତ ହାଇ ଆମ୍ବିସିୟସ୍ ସବୁବେଳେ ହେଇଯାଉଥିବ, ଆଗ ପଛ କିଛି ଚିନ୍ତା କରୁନଥିବ, ବହୁତ ଆଗକୁ ବଢ଼ି ଯାଉଥିବ, ବଢ଼ିଗଲା ପରେ ଗୁଡ଼ାଏ ପ୍ରୋବ୍ଲେମ୍ ରେ ଫସି ଯାଉଥିବ, ପଡ଼ିଯାଉଥିବ। ତ ଏଇ ପ୍ରୋବ୍ଲେମ୍ରୁ ମୁକ୍ତି ପାଇବା ପାଇଁ ତୁମେ ଯେଉଁ ବି ଜିନିଷ କରିବ ପ୍ରଥମେ ଚିନ୍ତା କରିକିରି କର, ନହେଲେ ଯଦି ପାରୁଛ ଗୋଟେ ଚନ୍ଦ୍ରଙ୍କ ପାଇଁ ଗୋଟେ ମୁନ୍ ଷ୍ଟୋନ୍ ଗୋଟେ ପିନ୍ଧ। ପିନ୍ଧିଲେ ଆଟଲିଷ୍ଟ ତୁମ ମନ ସ୍ଥିର ହେବ, ସ୍ଥିର ହେଇକରି ଗୋଟେ ଜିନିଷ କିଛି ଭାବିକିରି ଆଗକୁ ବଢ଼ିପାରିବ, ନହେଲେ କନଫ୍ୟୁଜ୍ ଭିତରେ ରହିବ। କିନ୍ତୁ ହାତରେ ଯାହା ସମୟ ଅଛି 36, 37 ପରେ ଭଲ ସ୍ମୁଥ୍ ଲାଇଫ୍ ଲିଡ଼୍ କରିବ, କିନ୍ତୁ 36 ପର୍ଯ୍ୟନ୍ତ ତୁମକୁ ଗୁଡ଼ାଏ ପ୍ରୋବ୍ଲେମ୍ ଦେଖାଯିବ।
ତେବେ ଦର୍ଶକ ବନ୍ଧୁ, ହସ୍ତରେଖାରେ ଆପଣମାନେ ପଠାଇଥିବା ହାତ ଏବଂ ପ୍ରଶ୍ନକୁ ରଖିଲୁ। ଆଶା କରୁଛୁ ଆପଣମାନେ ଉତ୍ତର ମଧ୍ୟ ପାଇସାରିଥିବେ। ଏହା ସହ ଗ୍ରହମାନଙ୍କର ସ୍ଥିତି ଏବଂ ରେଖାଗୁଡ଼ିକ ଉପରେ କିଭଳି ପ୍ରଭାବ ପକାଇଥାଏ ସେ ବିଷୟରେ ବି ଅନେକ ତଥ୍ୟ ରଖିଲେ ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର। ବର୍ତ୍ତମାନ ସମୟ ଶେଷ ହୋଇଛି, ହସ୍ତରେଖା କାର୍ଯ୍ୟକ୍ରମକୁ ଏଇଠି ରଖିବା। ସାର୍, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ରହୁଛୁ, ନମସ୍କାର।